ସାମ୍ନାକୁ ଆସିବ, ଯାହାକି ପରବର୍ତ୍ତୀ ସମୟରେ ରାଜନୈତିକ ପ୍ରେକ୍ଷାପଟରେ ଗୋଟେ ବଡ଼ ପ୍ରଭାବ ପକାଇବ?
ବିଦ୍ରୋହ ହେଇଛି, କିନ୍ତୁ ବିଦ୍ରୋହ ଗଲା ପରେ ଆପଣଙ୍କର ଶିବସେନା ଯେମିତି ଗୋଟେ କ୍ଲେମ କରୁଛନ୍ତି ଯେ ମାନେ ଅରିଜିନାଲ ପାର୍ଟି ଯିଏ ଅଛନ୍ତି, ସେ କହୁଛନ୍ତି ଶିବସେନା ଆମର ବ୍ରାଣ୍ଡ, ଆମର ଲୋକ, ଆମର ଯୋଉ ସିମ୍ବଲ ରହିଛି, ଆମର ସଂଗଠନ, ଆମର ଜିଲ୍ଲା ଯୋଉ ସଭାପତି ମାନେ ରହିଛନ୍ତି, ଆମର ଏମପି ଆମ ସହିତ ରହିଛନ୍ତି। ଅପରପକ୍ଷେ ସେ କହୁଛନ୍ତି ଯେ ଆପଣ ଯେହେତୁ ଆମେ ଟୁ ଥାର୍ଡ ଭାଙ୍ଗିକି ପଳେଇ ଆସିଛୁ, ଅର୍ଥାତ୍ ଏଇଟା ହଉଛି ଆମେ ଶିବସେନା ଆମ ସହିତ ପଳେଇ ଆସିଛି। ଯୋଉଟା ସେଇଟା ହିଁ ଆପଣଙ୍କର ଇଣ୍ଟରପ୍ରିଟେସନ ହବ, ଯୋଉଟା ଏମିତି ଦୃଷ୍ଟାନ୍ତ କୋଉ ଜାଗାରେ ନାହିଁ। ଯୋଉ ଅତୀତରେ ଯୋଉଠି ଟୁ ଥାର୍ଡ ଯାଇଛନ୍ତି, ଦଳ ସେମାନଙ୍କ ସହିତ ଯାଇନି, ସେମାନେ separately they have been treated as a separate group or they have been treated or they have merged with another party. ଏଇଭଳିଆ ସ୍ଥିତି ହେଇଛି। ଏଇଟା ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ସ୍ଥିତି ଉପୁଜୁଛି, ଯୋଉଟାକୁ ଆପଣ ଦେଖିବେ ପରସ୍ପରକୁ ବହୁ ସମ୍ଭାବନା ଅଛି। ସମସ୍ତଙ୍କର ଡିସ୍କ୍ୱାଲିଫିକେସନ ନୋଟିସ ରେଡି ରହିଛି। ଏପଟ ଗ୍ରୁପର ଡିସ୍କ୍ୱାଲିଫିକେସନ ନୋଟିସ ରେଡି, ସେପଟ ଗ୍ରୁପର ବି ଡିସ୍କ୍ୱାଲିଫିକେସନ ନୋଟିସ ସବୁ ରେଡି ହେଇଛି। ତ କଣ କରାଯିବ ଏଇ କ୍ଷେତ୍ରରେ? ଏବଂ ନିଶ୍ଚିତ ଭାବରେ ପରସ୍ପର ଏଇଟା କୋର୍ଟ ଅଫ ଲ କୁ ଆଉ ପୁଣି ଥରେ ସେମାନେ ଯିବେ ଏବଂ ପରସ୍ପରକୁ ଚ୍ୟାଲେଞ୍ଜ କରିବେ। କୋର୍ଟ ଅଫ ଲ ସେଠି କଣ ନିଷ୍ପତ୍ତି ନେଉଛନ୍ତି
ସାହୁ, ଜାଣିବାକୁ ଚାହିଁବି ଯେ ଏନସିପି ର ଭୂମିକା ଆଜି କଣ ରହିଥିବ? ଖାସ କରି ଗତକାଲି ତ ଏନସିପି ର 7 ଜଣ ସାମିଲ ହେଲେ ନାହିଁ ଭୋଟିଂରେ।
ଦେଖନ୍ତୁ, ଏନସିପି ବର୍ତ୍ତମାନ ସେ ତାଙ୍କର ଷ୍ଟ୍ରାଟେଜିକାଲି ସେମାନେ ଦେଖୁଛନ୍ତି ଯେ ଶରଦ ପାୱାର, ଆମେ ଜାଣିସାରିଛେ, ସକାଳୁ ସମସ୍ତଙ୍କୁ କହିସାରିଛନ୍ତି, ଏ ସରକାର ବେଶୀ ଦିନ ସ୍ଥିତି ମାନେ ଆପଣ ତିଷ୍ଠିବ ନାହିଁ, ମନ୍ତ୍ରିମଣ୍ଡଳ ଫର୍ମେସନ ହେଇଯାଉ, ତାପରେ ଦେଖିବେ ଏମାନଙ୍କ ଭିତରେ ଗଣ୍ଡଗୋଳ ଷ୍ଟାର୍ଟ ହେବ, ମ୍ୟାକ୍ସିମମ୍ 6 ମାସ ଭିତରେ ଏବେ ସରକାର ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି, ଏକଥା କହିଛନ୍ତି। ଏବଂ ତାଙ୍କର ଯୋଉ ବିଧାୟକ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନେ ଯାଆନ୍ତୁ, ଏରିଆରେ କନସେନ୍ଟ୍ରେଟ କରନ୍ତୁ। କଥାଟା ହଉଛି ବର୍ତ୍ତମାନ ଏନସିପିର ତାଙ୍କର କିଛି ସଦସ୍ୟ ଆବଷ୍ଟେନ କଲେ, କିଛି ସଦସ୍ୟ ଆପଣଙ୍କର ପାର୍ଟିସିପେଟ କଲେ, ସେଥିରେ କିଛି ଫରକ ପଡିବ ନାହିଁ। ଏବଂ ଏନସିପି ତରଫରୁ ସେମିତି ଗୋଟେ ଖାସ କିଛି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ, ଯାହା ସେ ଏପର୍ଯ୍ୟନ୍ତ ଖବର ଅଛି। ଖାସ କିଛି ନିର୍ଦ୍ଦେଶ ନାହିଁ। ଆଇଡିଓଲୋଜିକାଲି ସେମାନେ ଭୋଟ ଦେବେ ଏଗେନଷ୍ଟ ଆପଣଙ୍କର ଏଇ ଯୋଉ ଏକନାଥ ସିନ୍ଧେଙ୍କ ସରକାର ବିରୁଦ୍ଧରେ ସେମାନେ ଭୋଟ ଦେବେ।
ବିଲକୁଲ, ଯେଉଁ ଆଶା ମଧ୍ୟ ଆମେ କରୁଥିଲେ ଯେ ଅତି ସହଜରେ ହୁଏତ ସିନ୍ଧେ ପାସ୍ କରିଯିବେ ଏବଂ ସେଇ କଥା ହିଁ ଘଟିଛି। ଫ୍ଲୋର ଟେଷ୍ଟରେ ସିନ୍ଧେ ପାସ୍ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ସିନ୍ଧେ କ୍ୟାମ୍ପ ପାଇଁ ଏକ ଖୁସି ଖବର। ସେପଟେ ଦେଖିବାର କଥା ଯେ ଆଉ ସାମ୍ବିଧାନିକ ପ୍ରକ୍ରିୟା କଣ ରହୁଛି, ଖାସ କରି ସବୁଠୁ ବଡ଼ କଥା ଯେ ଶିବସେନା କାହାର, ଏ ସସ୍ପେନ୍ସର ଅନ୍ତ କେମିତି କଣ ଘଟୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ମାଧ୍ୟମରେ ଆଲୋଚନା ମଧ୍ୟ କରୁଥିଲେ।